ୟୁନିଫର୍ମ ସିଭିଲ୍ କୋଡ଼୍, ଆପଣମାନେ ଏଇ ପର୍ଯ୍ୟନ୍ତ ଜାଣିସାରିଥିବେ ଯେ ୟୁନିଫର୍ମ ସିଭିଲ୍ କୋଡ଼୍କୁ ନେଇକି ଦେଶ ମଧ୍ୟରେ କିଛି ନା କିଛି ଚାଲିଛି। ତେବେ କ'ଣ ଚାଲିଛି, ଆପଣ କ'ଣ ଜାଣିଛନ୍ତି? ଏଇଭଳି କାର୍ଟୁନ୍ ଆପଣ ବହୁତ ଦେଖିଥିବେ। ଟ୍ରିପଲ୍ ତଲାକ ଏବଂ ୟୁନିଫର୍ମ ସିଭିଲ୍ କୋଡ଼୍କୁ ନେଇକି ଯୋଡ଼ା ହେଇକି କିଛି ଇସ୍ୟୁ ବାହାର କରାଯାଉଛି। କିନ୍ତୁ ଆପଣମାନେ ଜାଣିଥିବେ ଯେ 3 ବର୍ଷ ହେଲା ସୁପ୍ରିମକୋର୍ଟର ରାୟ ଅନୁସାରେ ଟ୍ରିପଲ୍ ତଲାକ ତ ଉଠାଇ ଦିଆଯାଇଛି। ତେବେ କ'ଣ ନେକ୍ସଟ ଅଛି ଇସ୍ୟୁ ଯେ ଟ୍ରିପଲ୍ ତଲାକ ଭଳି ପୁଣି ସିଚୁଏସନ୍ କ୍ରିଏଟ୍ ହେଉଛି ଏବଂ ୟୁନିଫର୍ମ ସିଭିଲ୍ କୋଡ଼୍ ଆଣିବାକୁ ମାଙ୍ଗ କରାଯାଉଛି ବା ଦାବି କରାଯାଉଛି? ତେବେ ଟ୍ରିପଲ୍ ତଲାକ କେବଳ ଗୋଟିଏ ନୁହଁ, ପଲିଗାମି, ଚାଇଲ୍ଡ ବର୍ଥ, ଦେନ୍ ଆପଣଙ୍କର ବିଭିନ୍ନ ପର୍ସନାଲ ଲଜ୍, ଯେମିତି ମୁସଲିମ ପର୍ସନାଲ ଲଜ୍, ଏଇଭଳି ବହୁତ ଗୁଡ଼ିଏ ଇସ୍ୟୁ କରୁଛି। ତେବେ ମୋଦି ଗଭର୍ଣ୍ଣମେଣ୍ଟ ସେଥିପାଇଁ କ'ଣ କରିବାକୁ ଯାଉଛି ଦେଖନ୍ତୁ। ମୋଦି ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ଆପଣଙ୍କର ଏଜେଣ୍ଡା ସେ ଦେଇଥିଲା ଡ୍ୟୁରିଂ ଆପଣଙ୍କର ଇଲେକ୍ସନ୍ ଟାଇମ୍ରେ, ସେତେବେଳକୁ ୟୁନିଫର୍ମ ସିଭିଲ୍ କୋଡ଼୍କୁ ସେ ଲାଗୁ କରିବେ ବୋଲି ଗୋଟେ ତାଙ୍କର ଇଲେକ୍ସନ୍ ଏଜେଣ୍ଡାରେ ଦେଇଥିଲେ, ଯେଉଁଟାକି ଆପଣ 2014 ମସିହାରୁ ସେଇଟା ଦେଲେଣି। ତେବେ ଆମେ ଜାଣିବାକୁ ପଡ଼ିବ ୟୁନିଫର୍ମ ସିଭିଲ୍ କୋଡ଼୍ କ'ଣ ଆକ୍ଚୁଆଲି। ଦେଖନ୍ତୁ, ୟୁନିଫର୍ମ ସିଭିଲ୍ କୋଡ଼୍ କିଛି ନୁହେଁ, ଗୋଟେ ହେଉଛି common law for all the citizen of India despite of their personal laws। ମାନେ ଆପଣଙ୍କର ହିନ୍ଦୁ ପର୍ସନାଲ ଲ ହେଉ ବା ଆପଣ ମୁସଲିମ ପର୍ସନାଲ ହେଉ। କାର୍ଟୁନ୍ ମାଧ୍ୟମରେ ଆମେ ଯଦି ବୁଝିବା, ଏଇଟା ଗୋଟେ ମେଡ଼ିସିନ ହେଉଛି ଯେଉଁଟାକି ସବୁ କମ୍ୟୁନିଟି ପାଇଁ କାମରେ ଆସିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ସେମିତି ତ କିଛି କରିପାରିବ ନାହିଁ। ସବୁ ମଧ୍ୟରେ ଆଇନ କାନୁନ ବା ଆମର ସୁପ୍ରିମକୋର୍ଟ ଏବଂ Constitution of India has the highest authority over law। ତେଣୁ କନଷ୍ଟିଟ୍ୟୁସନ୍ ଚାହିଁଲେ ହିଁ ଆପଣଙ୍କର ହେଇପାରିବ ୟୁନିଫର୍ମ ସିଭିଲ୍ କୋଡ଼୍। ତେବେ ଗଭର୍ଣ୍ଣମେଣ୍ଟ ଏଇଠି କ'ଣ କହୁଛି? ଗଭର୍ଣ୍ଣମେଣ୍ଟ କହୁଛି ଯେ ଗୋଟେ ଦେଶରେ ଯଦି ଗୋଟେ ସମସ୍ତେ ଏକ ପ୍ରକାର, ତେବେ ଏକ ପ୍ରକାର କାନୁନ ନିହାତି ଭାବରେ ଲାଗିବା ଦରକାର। ମୋଦିଜୀ ଏଠି କ'ଣ କହୁଛନ୍ତି ଶୁଣନ୍ତୁ।
भारत के संविधान में भी नागरिकों के समान अधिकार की बात कही गई है। अगर ये मुसलमानों के सही मायने में हितैषी होते तो अधिकांश परिवार मेरे मुस्लिम भाई बहन शिक्षा में पीछे न रहते, रोजगार में पीछे न रहते, मुसीबत की जिंदगी जीने के लिए मजबूत नहीं रहते। और सुप्रीम कोर्ट ने बार बार कहा है, सुप्रीम कोर्ट डंडा मारती है, कह रही है कॉमन सिविल कोड लाओ।
ଏବେ ଆପଣ ଶୁଣିସାରିଥିବେ କ'ଣ କହିଲେ ମୋଦିଜୀ। ତେବେ ସୁପ୍ରିମକୋର୍ଟ କ'ଣ କହୁଛି ଦେଖନ୍ତୁ। ସୁପ୍ରିମକୋର୍ଟ ମଧ୍ୟ କହୁଛି ଯେ Directive Principle of State Policy ଗୋଟେ ଅଛି ଆର୍ଟିକଲ 44 ଅନୁସାରେ, ସେଇ ଅନୁସାରେ ଆପଣଙ୍କର ନିଶ୍ଚିତ ଭାବରେ ୟୁନିଫର୍ମ ସିଭିଲ୍ କୋଡ଼୍ ଆପଣଙ୍କର ଲାଗିବା ଦରକାର, ଯେଉଁଟାକି ଆପଣଙ୍କର ପର୍ସନାଲ ଲଜ୍ ଏବଂ ଆପଣ ମ୍ୟାରେଜ୍, ଡାଇଭୋର୍ସ, ଇନହେରିଟାନ୍ସ ଏଇସବୁ ଗୁଡ଼ାକ ଉପରେ ଡିଲ୍ କରୁଛି। ତେବେ ଆପଣଙ୍କର Directive Principle of State Policy ଆପଣଙ୍କର କ'ଣ କହୁଛି, ଯେଉଁଟାକି ଆର୍ଟିକଲ 44 ଆପଣଙ୍କର ଡିସ୍କ୍ରାଇବ୍ କରୁଛି Directive Principle of State Policy, ମାନେ ଗୋଟେ ଷ୍ଟେଟ୍ କ'ଣ କରିବା ଦରକାର। ଆର୍ଟିକଲ 44ଟା ଆପଣଙ୍କର କ'ଣ ରହୁଛି, ଯେଉଁଟାକି ଆପଣଙ୍କର ସିଭିଲ୍ ରୁଲ୍ ଆପଣଙ୍କର ଇଣ୍ଡିଆର, ସେଇଟାକୁ କେମିତି କରିବା ଦରକାର, ଯେଉଁଟାକି state shall endeavour to provide for citizen a uniform civil code, ଏଇଟା ଆପଣଙ୍କୁ କହିଛି। ତେବେ ଆପଣଙ୍କର କ'ଣ ଲାଭ ଅଛି, କ'ଣ କ୍ଷତି ଅଛି ଆପଣଙ୍କର ୟୁନିଫର୍ମ ସିଭିଲ୍ କୋଡ଼୍? ଲାଭରେ ଆପଣ ଦେଖନ୍ତୁ, ସବୁ ସିଟିଜେନ୍ ମାନଙ୍କୁ ଗୋଟେ ପ୍ରକାର ଆପଣଙ୍କର ଆଇନ ମିଳିବ। କିନ୍ତୁ ଦେଖିବାକୁ ଗଲେ ଆମେ ଅଦର ପକ୍ଷଟାକୁ ଆମେ ଦେଖିବାକୁ ଗଲେ ଯେ ମାଇନୋରିଟିଜ୍ ମାନଙ୍କର ଯେଉଁ ସବୁ ପର୍ସନାଲ ଅଛି, ଯେଉଁମାନଙ୍କର ସେମାନଙ୍କର ପର୍ସନାଲ ଇସ୍ୟୁଜ୍ ଅଛି, ସେଗୁଡ଼ା ତ ହେଇପାରିବନି। ତେବେ ଯଦି ଆମେ ସମସ୍ତେ ସମାନ, ତାହେଲେ ୟୁନିଫର୍ମ ସିଭିଲ୍ କୋଡ଼୍ ନିଶ୍ଚିତ ଭାବେ ଲାଗିବା କଥା କି? ସେଇଟାକୁ ଜାଣିବାକୁ ହେଲେ ଆମର ସମ୍ବିଧାନ ଅନୁସାରେ ଯେଉଁ ସବୁ ମାଇନୋରିଟିଜ୍ ଅଛନ୍ତି, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ପାର୍ସୀ କମ୍ୟୁନିଟି ହୁଅନ୍ତୁ, ସେମାନଙ୍କର ମଧ୍ୟ ରାୟ ଜାଣିବା ଦରକାର। ସେଥିପାଇଁ ଅପୋଜିସନ୍ ମୁସଲିମ କମ୍ୟୁନିଟିର କ'ଣ କହୁଛନ୍ତି, ଆପଣ ଏଇଟାକୁ ଶୁଣନ୍ତୁ।
तो हम केंद्र सरकार को बता रहे हैं कि भारत के मुसलमानों को जो उनके रिलीजियस कल्चर्स हैं, प्रैक्टिसेस हैं, उसका या कस्टम है, उसका उनको प्रोटेक्शन मिलता है आर्टिकल 29 के तहत, जो एक अनफेटर्ड फंडामेंटल राइट है। और कोई भी सरकार यूसीसी के नाम पर मुझसे मेरा फंडामेंटल राइट नहीं छीन सकती। यूनिफॉर्म सिविल कोड की जब बात प्रधानमंत्री कर रहे हैं, वो यूनिफॉर्म सिविल कोड की नहीं बात कर रहे, वो हिंदू सिविल कोड की बात कर रहे। पूरे जो इस्लामिक रेफरेंसेस है प्रैक्टिसेस के, उसको वो इलीगल ट्रीट करेंगे और पूरे हिंदू प्रैक्टिसेस को प्रधानमंत्री under the law protect कर लेंगे। मैं प्रधानमंत्री को चैलेंज कर रहा हूं, 300 एमपी आपकने है, आप हिंदू अनडिवाइडेड फैमिली को एबॉलिश करो पहले, नंबर 1। कर सकते क्या आप? यूनिफॉर्म सिविल कोड की आप बात कर रहे, जाके ये बात प्रधानमंत्री पंजाब में बोलो, चलो पंजाब में बोलिए प्रधानमंत्री, आप जाकर बोलिए पंजाब में, सिखों से बोलिए कि यूनिफॉर्म सिविल कोड लेके आएंगे। पंजाब के लोगों को बोलिए, देखिए क्या रिएक्शन होता।
ବର୍ତ୍ତମାନ ଆପଣ ହିଁ କମେଣ୍ଟ କରି କୁହନ୍ତୁ କ'ଣ ହେବା ଦରକାର ଏବଂ ଯୋଗୀଜୀଙ୍କର ଏଇଟା ଗୋଟେ ଆପଣ ଉକ୍ତି ମଧ୍ୟ ଶୁଣନ୍ତୁ।
पिछले 5-6 सालों में जो है 370 भी आपके जो कुछ मुद्दे थे, राम जन्मभूमि का मुद्दा था, 370, ये सब हो चुका है। अब एक बड़ा मुद्दा जो बचा है वो है इसका। तो इसका अगले कुछ सालों में आप कैसे देखते हैं कि इसका रोड अहेड क्या है इसके लिए?
देखिए, उसमें कॉमन सिविल कोड, इस संबंध में अलग-अलग राज्य सरकारों के द्वारा अपने-अपने यहाँ कमेटियां गठित की गई हैं। जैसे उत्तर प्रदेश के लिए हमारा लॉ कमीशन इसको देख रहा है, उसकी सिफारिश जब शासन को आएगी सरकार उस पर जरूर विचार करेगी, लेकिन अभी तो उनको उस पर सभी पक्षों को लेकर के, सभी चीज़ों को लेकर के लोग अभी विचार करेंगे उस पर।
तो उसी के बाद कुछ होगा यहाँ पर?
हाँ, जो भी निर्णय लेना होगा उसके बाद भी निर्णय करेंगे।
योगी जी, आप।